So hi everyone, welcome back to the channel. ଆଉ ଏବେ ଆମେ ବାହାରିକି ଡେନହାଗ ଯାଉଛୁ। ଏବେ 2ଟା ପାଖାପାଖି ହେଲାଣି, ତ ଆମକୁ ପହଞ୍ଚିବାକୁ 3ଟା ଖଣ୍ଡେ ହେଇଯିବ ପହଞ୍ଚିଲା ବେଳେ। ଆଉ ଏଇଟା ହେଉଛି ଟ୍ରେନ୍। ମୁଁ ଆପଣଙ୍କୁ ଗୋଟେ ଛୋଟ କ୍ଲିପ୍ଟେ ଦେଖେଇଦେଲି। ଆମେ ଯାଇକି ବିଚ୍ରେ ପହଞ୍ଚିବୁ। ସେଠି ଆହୁରି ବହୁତ ସାରା ଅଛି ଆଟ୍ରାକ୍ସନ୍ ପଏଣ୍ଟ, ବଟ୍ ଆମେ ବାହାରିଲା ବେଳେ ଲେଟ୍ ହେଇଗଲାଣି, ତ ଆମେ ଆଉ ଭାବୁନୁ ଆମେ ଯାଇପାରିବୁ ସବୁ ଗୁଡ଼ାକ। ତ ଆଜି ଓନ୍ଲି ଯାଇକି ବିଚ୍ ଯାଇକି ଆସିବୁ, ଆଉ ନେକ୍ସଟ ଆଉ ଥରେ କେବେ ଅଲଗା ଯାହା ଯାହା ସବୁ ଅଛି ଯାଇକି ଦେଖା କରିବୁ, ଦେଖିବୁ। ଆଉ କ'ଣ, ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଖାଇବା ପିଇବା ଜିନିଷ ବି ନେଇକି ଯାଇଛି ସବୁ, କାହିଁକିନା ସେ ବିଚ୍ରେ କ'ଣ ମିଳୁଥିବ କ'ଣ ନାହିଁ ଆମକୁ ଜଣା ନାହିଁ, ତ ସେଥିପାଇଁ ବ୍ୟାଗ୍, ମାସ୍କ। ଏଇଟା 10 ମିନିଟ୍ରେ କି 15 ମିନିଟ୍ରେ ଛାଡ଼ିବ ଟ୍ରେନ୍, ତ ସେଥିପାଇଁ ଲୋକ ବୋକ ନାହାନ୍ତି। ତ ଦେଖନ୍ତୁ। ଆଦି, can you say hi?
Hi.
Hi everyone.
Hi everyone.
Tell where we are going.
We are going to beach.
Beach? What is the place name?
Den Haag.
Den Haag? We are going to Den Haag?
Huh.
ଓହୋ। ପୁରା ଖାଲି ଅଛି ଟ୍ରେନ୍, ଆମେ ଚାରି ଜଣ ହିଁ ଅଛୁ। ଏମିତି ବି ସଣ୍ଡେ ଏଇଠି ବହୁତ କିଏ ଟ୍ରାଭେଲ୍ ଏତେ କରନ୍ତିନି, ନାଇଁ କି? ସବୁ ସାଟର୍ଡେ ଯାହାର କାମ ଥିବ ବୋଲି ଯାଆନ୍ତି, ନହେଲେ ବାକି ପୁରା ଖାଲି ଟ୍ରେନ୍। ତ ଏଇଟା ହେଉଛି ସେ ବିଚ୍ଟା, ଆଉ ସେ ଉପରେ ଅଛି I, ସେଟା ଜାଏଣ୍ଟ ହ୍ୱିଲ୍ଟା, ମାନେ ଏମିତି ଆମର ଏପଟେ ଯେମିତି ଆସିଲେ ରାମଦୋଳି ଟାଇପ୍ର ଆସେ ନା ବଡ଼ ବଡ଼, ତ ସେଇଟା। ଆଉ ସେ ଉପରେ କ୍ୟାଫେ ଫାଫେ ସବୁ ଅଛି। ଏଇ ପୁରା ଉପରଟା କ୍ୟାଫେ ଏରିଆଟା, ବଟ୍ ଆମେ ତ ଲଞ୍ଚ କରିକି ଆସିଛୁ, ଆଉ ଆମେ ଆଉ ଟିକେ ଗଲେ ଯିବୁ, କଫି ଫଫି କ'ଣ ପିଇବୁ। ଆଉ ଆସିକି ପହଞ୍ଚିଲା ବେଳେ 4ଟା ହେଲାଣି, ଆଉ ଏବେ 4ଟାରେ ଟିକେ ଖରା ବାହାରିଛି, ନହେଲେ ସକାଳଠୁ ଆଜି ପୁରା ଟିକେ ମେଘୁଆ ଟାଇପ୍ ପାଗ ଥିଲା, ବଟ୍ ଭାଗ୍ୟ ଭଲ ବାହାରିଛି ଖରା।
Wait.
ଏ ଆଦି, କ'ଣ କରୁଛୁ?
He is hiding his feet.
ହଁ, ଯିବା କି ସେଠାରେ ବସିବା?
କୋଉଠି ବସିବ?
ସେ ଯୋଉ ଇଏଟାରେ ବେଟା, ବେଟା, ସେ ଜାଏଣ୍ଟ ହ୍ୱିଲ୍ରେ ବସିବା କି ଆମେ?
ଚାଲ ଚାଲ ଯିବା ବେଟା, ବସିବୁ।
Why?
ସେ ବୋବେଇବ ବୋଲେ। Are you scared?
Yeah.
Why? You are a big boy now. When we went Paris, you are a small boy. Now you are a big boy, no? Then why are you scared? କଣ? ହେଇଗଲାଣି କେତେ, 4ଟା ଖଣ୍ଡେ ହବନି କି? ତ ଏବେ ଜଷ୍ଟ ଭଲରେ ଖରା ଟିକେ ବାହାରିଛି, ନାଇଁ କି? ବଢ଼ିଆ ପୁରା ପାଗ ବଢ଼ିଆ ଅଛି, 13-14 ଡିଗ୍ରୀ ଅଛି। ଆଉ ଆମର ଆଦି ଆଉ ଆଦିର ପାପା, ଆଦିର ତ ଚାଲିଛି ତାର ଖେଳ ଆସିଲାଠୁ, ନାଇଁ କି ବେଟା? ହାଇ କରିଦେଲୁ ଟିକେ।
କାଇଁ ହେ ନା।
କ'ଣ?
ପିନ୍ଧିଦେଲ କି?
କ'ଣ?
ରଖିଥିଲେ।
ସକ୍ସ ଫକ୍ସ ଓଦା ହେଇଗଲାଣି ୟାର। ତ ଏବେ ଅଲମୋଷ୍ଟ ସବୁ ଖାଲି ହେବାକୁ ଆସିଲାଣି, ବଟ୍ ମାନେ ଲୋକମାନେ ପଳେଇଲେଣି ସବୁ, ଅଳ୍ପ ଅଳ୍ପ ଅଛନ୍ତି।
ଆମେ ୱେଟ୍ କରୁଛୁ ଆଜି ସନସେଟ୍ ଦେଖିକିନା ଯିବୁ। ତ 6:30ରେ ତ ହେବ ସନସେଟ୍ ଏବେ।
ତ ଦେଖନ୍ତୁ, ଏଗୁଡ଼ା ସବୁ ହୋଟେଲ ଗୁଡ଼ାକ, ବିଚ୍ ଫେସିଂ ହୋଟେଲ ଗୁଡ଼ାକ, ଆଉ ସାଇଡ଼୍ରେ ସେଗୁଡ଼ା ପୁରା କ୍ୟାଫେ ଏରିଆ। ଆଉ ଆମେ ସେଇ ହ୍ୱିଲ୍ ପାଖକୁ ଯିବୁ, ଯାଇକି ବସିବୁ ଭାବୁଥିଲୁ, ବଟ୍ ଆଦି ମନା କଲା, ତ ଆମେ ଯିବୁନୁ। ଆଉ ତା ସାଇଡ଼୍ରେ ସବୁ ବଞ୍ଜି ଜମ୍ପିଂ ହେଉଛି ଆଉ ସ୍କାଇଂ ହେଉଛି ସବୁ। ତ ଆପଣ ଚାହିଁଲେ ଯାଇକି କରିପାରିବେ ସେଇଠି। ଆଉ ଏଇଟା ମୋତେ ସବୁଠୁ ଗୋଟେ ଭଲ ଜିନିଷ ଲାଗେ, ଆପଣ ଯେଉଁଠିକି ବି ଯାଆନ୍ତୁ, ଏଠି କିଡ଼୍ସ ଏରିଆ ନିହାତି ଥିବ। ଏ ସାଇଡ଼୍ରେ ସବୁ ବାର୍ ଗୁଡ଼ାକ ଅଛି ଆଉ କ୍ୟାଫେ, ରେଷ୍ଟୁରାଣ୍ଟ ସବୁ ଅଛି। ଆପଣ ଯାଇକି ଖିଆପିଆ କରିପାରିବେ। ବଟ୍ ଆମକୁ ଏଠି ବାହାରେ ଖାଇବା ପିଇବା ଏତେ ଭଲ ଲାଗେନି, ତ ଆମେ ଘରୁ ସବୁ ଜିନିଷ, ଚିପ୍ସ, କୁକି, ବିସ୍କେଟ୍ ଆଉ ପାଣି, କୋଲ୍ଡ ଡ୍ରିଙ୍କସ୍ ଏତିକ ନେଇକି ଯାଇଥିଲୁ। ଆଉ ଆମେ କଫି ପିଇଲୁ ଓନ୍ଲି। ଦେଖନ୍ତୁ, ଏଠି ପିଲାମାନେ ଖେଳିବା ପାଇଁ କେମିତି ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଛୋଟ ଛୋଟ ଘର ସବୁ କରାଯାଇଛି, ଗୁଡ଼ା ପ୍ଲାଷ୍ଟିକ୍ରେ ତିଆରି। ଦେଖନ୍ତୁ, ଆଦି ଯାଇକି ସେ ଭିତରେ ସବୁ ଖେଳା ଖେଳି କଲା ଅଳ୍ପ ଟାଇମ୍। ଏଠି ସବୁ ବହୁତ ସାରା ପିଲା ବି ଆସିଥାନ୍ତି। ଆପଣ ପିଲାମାନଙ୍କୁ ନେଇକି ଯାଇକି ଏଠି ଖେଳା ଖେଳି କରିପାରିବେ। ଆଉ ଦେଖନ୍ତୁ, ଆଦି ହାଇଡ଼୍ କରିଛି ଏଠି। ତ ଏସବୁ ଜିନିଷରେ ଗୁଡ଼ାକ ସବୁ ଭଲ ଲାଗେ, ବାହାରେ ପିଲାମାନେ ମିଶିକି ଖେଳା ଖେଳି କରନ୍ତି। ଆଉ ଦେଖନ୍ତୁ, ଏଇଟା ପୁରା କ୍ୟାଫେ ଏରିଆ ଗୁଡ଼ାକ ସବୁ ଗୁଡ଼ାକ ଅଛି ଏଠି। ସେ ସାଇଡ଼୍ରେ ସ୍କାଇଂ ହେରିକା ହେଉଛି, ବଟ୍ ଆଦି ସହିତ ତ ଆମେ କିଛି କରିପାରିବୁନୁ। ବର୍ତ୍ତମାନ ଆମେ ଉପରକୁ ଆସିଲୁ ସେ ହ୍ୱିଲ୍ ପାଖାପାଖି। ଏଇଠୁ ବଢ଼ିଆ ଭ୍ୟୁ ଆସୁଛି। ଆଗରୁ ଆମକୁ ଜାଣିଥିଲେ ଆଗରୁ ଆସିଥାନ୍ତେ। ଏଇଟା ଆକ୍ଚୁଆଲି ପୁରା ସେଣ୍ଟ୍ରାଲ ଏରିଆଟା, ତ ସବୁ ରେଷ୍ଟୁରାଣ୍ଟ, କ୍ୟାଫେ ସବୁ ଏ ପାଖରେ ଅଛି। ଆଉ ଦେଖନ୍ତୁ, ସନସେଟ୍ ଦେଖିବୁ କହିଲା ବେଳକୁ ସନ୍ ତ ପଳେଇଲେଣି ଅଲରେଡ଼ି। ଏଇଟା 5ଟା ଟାଇମ୍ ବୋଧେ, ପୁରା ସନ୍ ପଳେଇଲେଣି ଆଉ ମାନେ ସନ୍ ଦେଖାଯାଉନାହାନ୍ତି। ତ ଏଠୁ ଆମେ ଟିକେ ଆସିକି ଟିକେ ଟାଇମ୍ ଦେଖିଲୁ, ମାନେ ସି ଭ୍ୟୁ ନେଲୁ। ତାପରେ ଏ ଉପରେ ପୁରା ସବୁ ରେଷ୍ଟୁରାଣ୍ଟ ହେରିକା ଅଛି। ଆପଣ ଖାଇବା ପିଇବା ସବୁ ଜିନିଷ ଏଠି ମିଳିଯିବ। ଆଉ ଦେଖନ୍ତୁ, ନେକ୍ସଟ କେବେ ଆସିଲେ ୟା ପାଖକୁ ଆମେ ଯିବୁ। ତ ଏଇଟା ବୁଲୁଛି ଦେଖନ୍ତୁ। ତ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ବିଚ୍ରେ ସ୍ପେଣ୍ଡ କରିକି ଆମେ ଘରକୁ ଯିବା ପାଇଁ ବାହାରିଲୁ, କାହିଁକିନା ଆମକୁ ରିଟର୍ଣ୍ଣ ହେବା ପାଇଁ ବି 2 ଘଣ୍ଟା ଲାଗିବ, କାହିଁକିନା ଏଇଟା ଅଲଗା ସିଟିରେ ପଡ଼େ, ମାନେ ଡେନହାଗ କହିକି। ତ ଘରଠୁ ଆମର 2 ଘଣ୍ଟାର ରାସ୍ତା। ଏଇଟା ପୁରା ସେଣ୍ଟ୍ରାଲ। ଆଉ ଏଠି ଆପଣ ଯାଇକିନା ଟ୍ରେନ୍ରେ ବି ଗୋଟେ କ'ଣ ପ୍ୟାକେଜ୍ ଅଛି, ମାନେ 6 ୟୁରୋ ପର୍ ପର୍ସନ୍। ଆପଣ ସେଥିରେ ଯାଇକି ଟ୍ରେନ୍ରେ କ'ଣ ବୁଲାବୁଲି କରିକି ଆସିପାରିବେ। ପାଖରେ ଗୋଟେ କ'ଣ ଆଇଲ୍ୟାଣ୍ଡ ଅଛି, ସେଇ ପାଖକୁ। ଆଉ ବହୁତ ଭିଡ଼ ବି ଥିଲା, ତ ଆମେ ଚାହୁଁନଥିଲୁ କି ଆଉ ବେଶୀ ଭିଡ଼ରେ ଏପଟ ସେପଟ ହେବୁ କହିକି। ଏଇ ସେଣ୍ଟ୍ରାଲ ଏରିଆଟା ବହୁତ ଭିଡ଼ ଥିଲା। ବିଚ୍ ପାଖରେ ଏତେ ଲୋକ ନଥିଲେ, କିନ୍ତୁ ଏଇ କ୍ୟାଫେ ଏରିଆ ଆଉ ବିଚ୍ ପାଖାପାଖି ଯେଉଁ ସେଣ୍ଟ୍ରାଲ ଭିତରେ ବହୁତ ଭିଡ଼ ଥିଲା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏ ଭିତରେ ବି ଗୋଟେ କିଡ଼୍ସ ଏରିଆ ଅଛି। ଦେଖନ୍ତୁ, ଏଠୁ ଆଦି ବାହାରିବା ପାଇଁ ତାକୁ ଆଉ 15-20 ମିନିଟ୍ ନେଇଗଲା। ତ ଆମେ ପାଖାପାଖି 6ଟା ବେଳକୁ ସେଇଠୁ ବାହାରିଲୁ। ଆମେ ମାନେ ବିଚ୍ରୁ 5ଟା ପାଖାପାଖି ବାହାରି ପଡ଼ିଲୁଣି, କିନ୍ତୁ ଏଇ ଆଦିର ଏଇଠି ବସିବି, ସେଇଠି ବସିବି, ଏଇଟା ଖେଳିବି, ଆଦି ଆଇସ୍କ୍ରିମ୍ ଖାଇଲା, ଏମିତି ସବୁ ହେଇକିନା ଆମର ହେଲାବେଳେ 5ଟା, 5:30 ପରେ 6ଟା ଖଣ୍ଡେ ହେଇଗଲାଣି। ଆମେ ସେଇଠୁ ବାହାରିଲୁ। ତ ଆମେ ଘରେ ପହଞ୍ଚିଲୁ ଆସିକି 8ଟା ପାଖାପାଖି ହେଲାଣି। ଆଉ ତାପରେ ମୁଁ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଆମେ ସେଇଠୁ ଗୋଟେ ମାନେ ଟ୍ରେନ୍ ଷ୍ଟେସନକୁ ଗଲୁ, ମେନ୍ ଷ୍ଟେସନ୍ ଯେଉଁଟା, ସେଇଠୁ ଆମେ ଇଣ୍ଟରସିଟି ନେଇକିନା ଆମ ଘର ପାଖରେ ଆମେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଚାରି ପାଞ୍ଚଟା ପିକ୍ ଏଠି ଲଗେଇ ଦେଉଛି। ତ ଏମିତି ଯଦି ଗୋଟେ ଗ୍ରୁପ୍ ଥାନ୍ତା, ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆମେ ବାଙ୍ଗାଲୋର ଥିଲାବେଳେ ଆମର ସେମିତି ଗୋଟେ ଭଲ ଗ୍ରୁପ୍ ଥିଲା, ବଟ୍ ଏଠି ହେଇପାରିନି ଆହୁରି। ଆଶା କରୁଛି ଆପଣମାନଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ର ଆଇକନ୍ରେ କ୍ଲିକ୍ କରିବେ। ରହୁଛି।